ସେପ୍ଟେମ୍ବର 18 ତାରିଖରେ ହେବାକୁ ଥିବା ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ପରିଷଦ ନିର୍ବାଚନ ପାଇଁ ଏନ୍ଏସ୍ୟୁଆଇ ଓ ଏବିଭିପି ପ୍ୟାନେଲ ନାମ ଘୋଷଣା କରିଛି। ଏବିଭିପି ପକ୍ଷରୁ ସଭାପତି ପଦ ପାଇଁ ଆର୍ୟନ ମାନ ଏବଂ ସମ୍ପାଦକ ପାଇଁ କୁନାଲ ଚୌଧୁରୀଙ୍କୁ ପ୍ରାର୍ଥୀ କରିଛି। ସେଭଳି ଏନ୍ଏସ୍ୟୁଆଇ ପକ୍ଷରୁ ଜୋସଲିନ ନନ୍ଦିତା ଚୌଧୁରୀ ସଭାପତି ଏବଂ କବୀର ସମ୍ପାଦକ ପଦ ପାଇଁ ପ୍ରତିଦ୍ୱନ୍ଦିତା କରିବେ। ଅନ୍ୟପକ୍ଷରେ ଲେଫ୍ଟ ଫ୍ରଣ୍ଟ ସମର୍ଥିତ ଏସ୍ଏଫ୍ଆଇ ଏବଂ ଏଆଇଏସ୍ଏଫ୍ ପକ୍ଷରୁ ଅଞ୍ଜଳିଙ୍କୁ ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରିବାକୁ ମନୋନୀତ କରାଯାଇଛି। ଗତ ନିର୍ବାଚନର ଛାତ୍ର ସଂସଦର 4 ପଦବୀରୁ ଉଭୟ ଏନ୍ଏସ୍ୟୁଆଇ ଏବଂ ଏବିଭିପି ଦୁଇଟି ଲେଖାଏଁ ପଦବୀ ପାଇଥିଲେ। ସେପ୍ଟେମ୍ବର 18 ତାରିଖରେ ହେବାକୁ ଥିବା ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ପରିଷଦ ନିର୍ବାଚନ ପାଇଁ ଏନ୍ଏସ୍ୟୁଆଇ ଓ ଏବିଭିପି ପ୍ୟାନେଲ ନାମ ଘୋଷଣା କରିଛି। ଏବିଭିପି ପକ୍ଷରୁ ସଭାପତି ପଦ ପାଇଁ ଆର୍ୟନ ମାନ ଏବଂ ସମ୍ପାଦକ ପାଇଁ କୁନାଲ ଚୌଧୁରୀଙ୍କୁ ପ୍ରାର୍ଥୀ କରିଛି। ସେଭଳି ଏନ୍ଏସ୍ୟୁଆଇ ପକ୍ଷରୁ ଜୋସଲିନ ନନ୍ଦିତା ଚୌଧୁରୀ ସଭାପତି ଏବଂ କବୀର ସମ୍ପାଦକ ପଦ ପାଇଁ ପ୍ରତିଦ୍ୱନ୍ଦିତା କରିବେ। ଅନ୍ୟପକ୍ଷରେ ଲେଫ୍ଟ ଫ୍ରଣ୍ଟ ସମର୍ଥିତ ଏସ୍ଏଫ୍ଆଇ ଏବଂ ଏଆଇଏସ୍ଏଫ୍ ପକ୍ଷରୁ ଅଞ୍ଜଳିଙ୍କୁ ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରିବାକୁ ମନୋନୀତ କରାଯାଇଛି। ଗତ ନିର୍ବାଚନର ଛାତ୍ର ସଂସଦର 4 ପଦବୀରୁ ଉଭୟ ଏନ୍ଏସ୍ୟୁଆଇ ଏବଂ ଏବିଭିପି ଦୁଇଟି ଲେଖାଏଁ ପଦବୀ ପାଇଥିଲେ।